ଶ୍ରୀ ଗୁରୁ ଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ରାଶିର 12 ଗୋଟି ରାଶିର ଶୁଭ ରଙ୍ଗ କ'ଣ? ପ୍ରତ୍ୟେକ ବ୍ୟକ୍ତି ଯାନବାହନ କିଣିଲା ବେଳେ ଜ୍ୟୋତିଷମାନଙ୍କୁ ପଚାରନ୍ତି ଯେ ଶୁଭ ରଙ୍ଗର କେଉଁ ରଙ୍ଗର ଗାଡ଼ି କିଣିବି, କେଉଁ ରଙ୍ଗର ଘର ହେବ, କେଉଁ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏଗୁଡ଼ିକ ପ୍ରତ୍ୟେକ ରାଶିର ଏକ ସ୍ୱତନ୍ତ୍ର ରଙ୍ଗ ଏବଂ ଶୁଭ ରଙ୍ଗ ଅଛି ଏବଂ କେତେକ ଅଶୁଭ ରଙ୍ଗ ଅଛି। ଯେପରିକି ମେଷ ରାଶି। ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ, ଅରେଞ୍ଜ ରଙ୍ଗ, କମଳା ରଙ୍ଗ, ପିଙ୍କ ରଙ୍ଗ ମଧ୍ୟ ଶୁଭ। ମେଷ ରାଶିର ଶୁଭ ରଙ୍ଗ ଲାଲ ମୁଖ୍ୟ ରଙ୍ଗ। ମେଷ ରାଶିର ଅଶୁଭ ରଙ୍ଗ ସବୁଜ ରଙ୍ଗ। ତାପରେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଶୁଭ ରଙ୍ଗ ଶୁକ୍ଳବର୍ଣ୍ଣ ଅର୍ଥାତ୍ ଧଳା ରଙ୍ଗ। ବୃଷ ରାଶିର ଶୁଭ୍ରବର୍ଣ୍ଣ ଧଳା ରଙ୍ଗ ବା ଈଷତ୍ ଧଳା କିମ୍ବା ସିଲଭର ରଙ୍ଗ। ଏଇଭଳି ଭାବରେ ଧଳା ରଙ୍ଗ ହେଉଛି ବୃଷ ରାଶିର ଶୁଭ ରଙ୍ଗ। ଲାଲ ରଙ୍ଗ ବୃଷ ରାଶିର ଅଶୁଭ ରଙ୍ଗ। ମିଥୁନ ରାଶି। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ରଙ୍ଗ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ରଙ୍ଗ ଅଟେ ଏବଂ ପ୍ରତ୍ୟେକ ରଙ୍ଗ ଗୁଡ଼ିକ ମିଥୁନ ରାଶି ପାଇଁ ପ୍ରାୟ ଶୁଭ ଶୁଭ ଫଳ ମିଳେ, କିନ୍ତୁ ପ୍ରଥମ ଶୁଭ ରଙ୍ଗ ହେଉଛି ସବୁଜ। ଅନ୍ୟାନ୍ୟ ଲାଲ, ନୀଳ, କଳା, ହଳଦିଆ ପ୍ରତ୍ୟେକ ରଙ୍ଗ ମିଶା ରଙ୍ଗ ଗୁଡ଼ିକ ପ୍ରାୟ ମିଥୁନ ରାଶି ପାଇଁ ଶୁଭ ଅଟେ। କର୍କଟ ରାଶି। କର୍କଟ ପାଟଳ ବା ପିଙ୍ଗଳ ବର୍ଣ୍ଣ। କର୍କଟ ରାଶିର ରଙ୍ଗ ପାଟଳ ବା ପିଙ୍ଗଳ ବର୍ଣ୍ଣ। ପିଙ୍ଗଳ କହିଲେ ମହୁ, ମହୁ ବର୍ଣ୍ଣର ଲାଲ ବର୍ଣ୍ଣ ମଧ୍ୟ କୁହାଯାଇପାରିବ। ଧଳା ରଙ୍ଗ ମଧ୍ୟ କର୍କଟ ରାଶି ପାଇଁ ଶୁଭ ଅଟେ। କର୍କଟ ରାଶିର ଅଶୁଭ ରଙ୍ଗ ହେଉଛି କଳା ରଙ୍ଗ। କଳା ରଙ୍ଗ କର୍କଟ ରାଶିର ଅଶୁଭ ରଙ୍ଗ ଅଟେ। ସିଂହ ରାଶିର ଶୁଭ ରଙ୍ଗ ଗୋଲାପୀ ରଙ୍ଗ। ଗୋଲାପୀ ରଙ୍ଗ, ଲାଲ ରଙ୍ଗ, କମଳା ରଙ୍ଗ ଏଗୁଡ଼ିକ ହେଉଛି ସିଂହ ରାଶିର ଶୁଭ ରଙ୍ଗ। ଅଶୁଭ ରଙ୍ଗ ହେଉଛି କଳା। ସିଂହ ପରେ କନ୍ୟା। କନ୍ୟାର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ବାଇଗଣୀ ରଙ୍ଗ। କଳା ଏବଂ ଲାଲ ଏଗୁଡ଼ିକ ହେଉଛି ଅଶୁଭ ରଙ୍ଗ କନ୍ୟା ରାଶିର। କନ୍ୟା ରାଶିର ଅଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ଲାଲ ରଙ୍ଗ। ତାପରେ ତୁଳା ରାଶି। ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ଅଶୁଭ ରଙ୍ଗ ହେଉଛି ଲାଲ। ବିଛା ରାଶି। ବିଛା ରାଶିର ଶୁଭ ରଙ୍ଗ ହେଉଛି ପିଙ୍ଗଳ ବର୍ଣ୍ଣ ବା ପାଣ୍ଡୁର ବର୍ଣ୍ଣ, ଅର୍ଥାତ୍ ପିଙ୍ଗଳ ଅର୍ଥ ମହୁ, ମହୁ ବର୍ଣ୍ଣର କିମ୍ବା କଫି କଲର। ବିଛା ରାଶିର ଶୁଭ ରଙ୍ଗ ମହୁ ବର୍ଣ୍ଣର କିମ୍ବା କଫି କଲରର ମଧ୍ୟ ଶୁଭ ଅଟେ। ସବୁଜ ରଙ୍ଗ ଅଶୁଭ ଅଟେ ବିଛା ରାଶି ପାଇଁ। ଧନୁ ରାଶି। ଧନୁ ରାଶିର ଶୁଭ ରଙ୍ଗ ହଳଦିଆ ଏବଂ ଅଶୁଭ ରଙ୍ଗ ସବୁଜ ଅଟେ। ଧନୁ ରାଶିର ଶୁଭ ରଙ୍ଗ ହଳଦିଆ, ଈଷତ ହଳଦିଆ ହେଇପାରେ, ହଳଦିଆ, କିନ୍ତୁ ଅଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଧନୁ ପରେ ମକର ରାଶି। ମକର ରାଶିର ବାଇଗଣୀ ରଙ୍ଗ ଏବଂ ନୀଳ ରଙ୍ଗ ହେଉଛି ଶୁଭ। ମକର ରାଶିର ଶୁଭ ରଙ୍ଗ ବାଇଗଣୀ ଏବଂ ନୀଳ ରଙ୍ଗ, ଅଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। କୁମ୍ଭ ରାଶିର ସେଇଭଳି ବାଇଗଣୀ ଏବଂ ନୀଳ ରଙ୍ଗ ଶୁଭ ଅଟେ। କଳା ରଙ୍ଗ ମଧ୍ୟ ଶୁଭ। କୁମ୍ଭ ରାଶିର ବାଇଗଣୀ, ନୀଳ, କଳା ପ୍ରତ୍ୟେକ ଡିପ୍ ରଙ୍ଗ ଗୁଡ଼ିକ କୁମ୍ଭ ରାଶି ପାଇଁ ଶୁଭ ଅଟେ, କିନ୍ତୁ ଡିପ୍ ରେଡ଼୍ ନୁହେଁ। ବାଇଗଣୀ ରଙ୍ଗ, କଳା ରଙ୍ଗ, ନୀଳ ରଙ୍ଗ ଏଗୁଡ଼ିକ ଗାଢ଼ ଈଷତ୍ ହେଲେ ମଧ୍ୟ ଚଳିବ, କିନ୍ତୁ ଲାଲ ରଙ୍ଗ ଅଶୁଭ ଅଟେ। କୁମ୍ଭ ପରେ ମୀନ। ମୀନ ରାଶିର ଶୁଭ ରଙ୍ଗ ହଳଦିଆ ଏବଂ ଅଶୁଭ ରଙ୍ଗ ସବୁଜ। ମୀନ ରାଶିର ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ଶୁଭ ରଙ୍ଗ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସେ ହଳଦିଆ ରଙ୍ଗ ବ୍ୟବହାର କଲେ ଶୁଭ ଫଳ ମିଳେ। ଅଶୁଭ ରଙ୍ଗ ହେଉଛି ସବୁଜ। ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ବିଷୟ ଗୁଡ଼ିକ ଜାଣିବାକୁ ହେଲେ ନିଶ୍ଚିତ ଭାବରେ ଭିଡ଼ିଓଟି ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ଟେ କରନ୍ତୁ। ଆପଣମାନଙ୍କ ଆଗରେ ଏଇଭଳି ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଜାଣିବା ବିଷୟବସ୍ତୁ ନେଇ ଉପସ୍ଥାପନ କରୁଥିବି। ରହୁଛି।